ନମସ୍କାର। ଆଜି ଓଡ଼ିଆ ବ୍ୟାକରଣରେ ଆଲୋଚନା କରିବା ବାକ୍ୟର ବ୍ୟବହାରମୂଳକ ପ୍ରକାର ଭେଦ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତେବେ ବାକ୍ୟର ବ୍ୟବହାର ଦୃଷ୍ଟିରୁ ପ୍ରଧାନତଃ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଏକ ହେଲା ବିବୃତି ସୂଚକ ବାକ୍ୟ, ଦୁଇରେ ହେଲା ନାସ୍ତି ସୂଚକ ବାକ୍ୟ, ତିନିରେ ହେଲା ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ଚାରିରେ ହେଲା ବିସ୍ମୟ ସୂଚକ ବାକ୍ୟ। ତେବେ ବ୍ୟବହାର ଦୃଷ୍ଟିରୁ ବିଚାର କଲେ ବାକ୍ୟ ପ୍ରଧାନତଃ ଚାରି ଭାଗରେ ବିଭକ୍ତ। ଗୋଟିଏ ହେଲା ବିବୃତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ। ଏବେ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କେତେ ଗୁଡ଼ିଏ ବାକ୍ୟ ଆମେ ଉଦାହରଣ ସ୍ୱରୂପ ନେବା। ଆଜି ପ୍ରବଳ ଖରା ହେଉଅଛି। ଏସିଆ ବୃହତ୍ତମ ମହାଦେଶ ଅଟେ। ଚିଲିକା ଓଡ଼ିଶାର ବଡ଼ ହ୍ରଦ। କ୍ରିକେଟ ଖେଳର ପ୍ରତିପକ୍ଷ ଖେଳାଳି ସଂଖ୍ୟା 11। ତେବେ ଆମେ ଯେଉଁ ବାକ୍ୟ ଗୁଡ଼ିକୁ ନେଇଛୁ, ଦେଖିବା କି ଏହି ବାକ୍ୟ ଗୁଡ଼ିକରେ ସାଧାରଣତଃ କିଛି ବକ୍ତବ୍ୟ ରହିଛି ବା ବିବୃତି ରହିଛି। ଏଣୁ ଏହି ବାକ୍ୟ ଗୁଡ଼ିକୁ ସାଧାରଣତଃ ଆମେ କହିଥାଉ ବିବୃତି ସୂଚକ ବାକ୍ୟ। ଏବଂ ମନେ ରଖିବା କି ବିବୃତି ସୂଚକ ବାକ୍ୟ ଶେଷରେ ସାଧାରଣତଃ ପୂର୍ଣ୍ଣଚ୍ଛେଦ ରହିଛି, ପୂର୍ଣ୍ଣଚ୍ଛେଦ ବିରାମ ଚିହ୍ନ ରହିଛି। ଆଶା କରୁଛି ଆପଣମାନେ ବିବୃତି ସୂଚକ ବାକ୍ୟକୁ ଭଲ ଭାବରେ ବୁଝିପାରିଥିବେ। ଏବେ ଆମେ ଆଲୋଚନା କରିବା ନାସ୍ତି ସୂଚକ ବାକ୍ୟ। ନାସ୍ତି କହିଲେ ନାହିଁ। ତ ସାଧାରଣତଃ ଯେଉଁ ବାକ୍ୟରେ ନାହିଁ, ନଥିବା ଏହିଭଳି କିଛି ଅର୍ଥ ବୁଝାଉଥିବା ଶବ୍ଦର ପ୍ରୟୋଗ ହେଲେ ଆମେ ତାକୁ ଜାଣିବା ନାସ୍ତି ସୂଚକ ବାକ୍ୟ। ଆମେ ଗୋଟେ ଲେଖିବା, ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ର ନାହିଁ। ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ର ନାହିଁ। ହିଂସ୍ର ଜନ୍ତୁକୁ ବିଶ୍ୱାସ ନ କରିବା। ଦେଖନ୍ତୁ, ଏଇଠି ଆମେ ଦୁଇଟି ବାକ୍ୟ ନେଲେ। ଭାରତ ଭଳି ଧର୍ମନିରପେକ୍ଷ ରାଷ୍ଟ୍ର ନାହିଁ କହିଲେ ଏହା ଭଳି ଆଉ ରାଷ୍ଟ୍ର ନାହିଁ। ଏଇଠି ନାହିଁ ନାସ୍ତି ସୂଚକ ଶବ୍ଦର ବ୍ୟବହାର ଆସିଲା। ହିଂସ୍ର ଜନ୍ତୁକୁ ବିଶ୍ୱାସ ନ କରିବା, ନ କରିବା ଏହା ମଧ୍ୟ ଗୋଟେ ନାସ୍ତି ସୂଚକ ଶବ୍ଦ ଅଟେ। ଏଣୁ ଏହିଭଳି ନାସ୍ତି ସୂଚକ ବା ନାସ୍ତିର ସୂଚନା ଯେଉଁ ବାକ୍ୟରେ ରହିଥାଏ, ତାକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା। ଆଶା କରୁଛି ବୁଝିପାରିଥିବେ ଭଲ ଭାବରେ। ଏବେ ଆମେ ଆଲୋଚନା କରିବା ପ୍ରଶ୍ନ ସୂଚକ ବାକ୍ୟ। କେତେ ଗୁଡ଼ିଏ ଉଦାହରଣ ନେବା। ଆମ ଦେଶର ନାମ କ'ଣ? ଓଡ଼ିଶାର ଆୟତନରେ ବଡ଼ ଜିଲ୍ଲାର ନାମ କ'ଣ? ତୁମ ଘର କେଉଁଠି? ସେଠାରେ କିଏ ଛିଡ଼ା ହୋଇଛନ୍ତି? ଇତ୍ୟାଦି। ତେବେ ଏହି ବାକ୍ୟ ଗୁଡ଼ିକୁ ଦେଖିଲେ ପ୍ରତ୍ୟେକ ବାକ୍ୟର ଆଉ ଗୋଟିଏ ଉତ୍ତର ଅଛି। ଯେଉଁ ବାକ୍ୟରୁ ଆମେ ଆଉ ଗୋଟିଏ ଉତ୍ତର ଆଶା କରିଥାଉ ବା ଉତ୍ତର ପାଇଥାଉ, ସେଭଳି ବାକ୍ୟ ଗୁଡ଼ିକୁ ସାଧାରଣତଃ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଏବଂ ପ୍ରଶ୍ନସୂଚକ ବାକ୍ୟ ଶେଷରେ ନିଶ୍ଚିତ ଭାବରେ ପ୍ରଶ୍ନ ଚିହ୍ନ, ଏହି ବିରାମ ଚିହ୍ନଟି ବସିଥାଏ। ଏଗୁଡ଼ିକ ସାଧାରଣତଃ ପ୍ରଶ୍ନସୂଚକ ବାକ୍ୟ। ଏବଂ ଆମେ ଜାଣିବା କିଏ, କେଉଁଠି, କେତେବେଳେ, କେବେ, କାହିଁକି, କ'ଣ ପାଇଁ, କେଉଁ କାରଣରୁ, ଏହିଭଳି ଶବ୍ଦର ବ୍ୟବହାର ହୋଇଥିଲେ ସେ ବାକ୍ୟ ନିଶ୍ଚିତ ଭାବରେ ପ୍ରଶ୍ନସୂଚକ ବାକ୍ୟ ଅଟେ। ଏବେ ଆମେ ଆଲୋଚନା କରିବା ବିସ୍ମୟ ସୂଚକ ବାକ୍ୟ। ସାଧାରଣତଃ ବିସ୍ମୟ କହିଲେ ଆଶ୍ଚର୍ଯ୍ୟ। ତେବେ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ବାକ୍ୟ ବିସ୍ମୟ ସୂଚକର ଉଦାହରଣ ନେବା। ସୀତାକାନ୍ତ ବାବୁଙ୍କ ଝିଅ କେଡ଼େ ବୁଦ୍ଧିଆ। କି ଭୟଙ୍କର ଧୂଳି ଝଡ଼, କି ଭୟଙ୍କର ଧୂଳି ଝଡ଼। ଆଜି କି ପବନ, ଆଜି କି ପବନ। ଛି, ତୁମେ କଣ ଏମିତି କାମ କଲ? ତେବେ ଆମେ ଏହି ବାକ୍ୟ ଗୁଡ଼ିକରେ ଦେଖିଲେ ପ୍ରତ୍ୟେକ ବାକ୍ୟରେ ଗୋଟେ ଆଶ୍ଚର୍ଯ୍ୟ ହେଲା ଭଳି, ବିସ୍ମୟ ହେଲା ଭଳି ରହିଛି। ଯେମିତି ସୀତାକାନ୍ତ ବାବୁଙ୍କ ଝିଅ କେଡ଼େ ବୁଦ୍ଧିଆ, କି ଭୟଙ୍କର ଧୂଳି ଝଡ଼, ଆଜି କି ପବନ, ଛି, ତୁମେ କଣ ଏମିତି କାମ କଲ। ଏହିଭଳି ବାକ୍ୟ ଗୁଡ଼ିକ ହେଉଛି ବିସ୍ମୟ ସୂଚକ ବାକ୍ୟ। ଏବଂ ମନେ ରଖିବା, ଏହି ବାକ୍ୟ ଗୁଡ଼ିକର ଶେଷରେ ସାଧାରଣତଃ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର ହୋଇଅଛି। ଶେଷରେ ହେଉ ବା ବିସ୍ମୟ ସୂଚକ ଶବ୍ଦ ପାଖରେ ହେଉ, ବିସ୍ମୟ ସୂଚକ ଚିହ୍ନର ବ୍ୟବହାର ହୋଇଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳି ଭିଡ଼ିଓକୁ ଯଦି ଶିକ୍ଷାପ୍ରଦ ମନେ କରନ୍ତି, ତେବେ ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।